ଆଗକୁ ଆସୁଛି ବଡ଼ ସୁନାମୀ। 2025ରେ ସବୁକିଛି ହୋଇଯିବ ଧ୍ୱଂସ। ଭବିଷ୍ୟତରେ ଆସୁଛି ବଡ଼ ସଙ୍କଟ। ହଁ ଦର୍ଶକ, ଆଉ ମାତ୍ର ଅଳ୍ପ ଦିନ ପରେ ଏ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। କିଛି ସମୟ ଧରି ପୃଥିବୀରେ ଏମିତି କିଛି ଦେଖାଯାଉଛି, ଯାହା ହୁଏତ କେହି କେବେ ଆଶା ବି କରିନଥିବେ। ଯେମିତିକି କୋଭିଡ-19ରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଗଲା। ମିଆଁମାରରେ ଭୂମିକମ୍ପ, ଯେଉଁଥିରେ ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଗଲା। ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଏ ପୃଥିବୀକୁ ପୁରା ହଲାଇ ରଖିଦେଉଛି। କିନ୍ତୁ ଆପଣ ଜାଣି ଚକିତ ହେବେ କି ବର୍ତ୍ତମାନ ପୃଥିବୀରେ ଯେଉଁ ସବୁ ଘଟଣା ଘଟୁଥିବା ଆପଣ ଦେଖୁଛନ୍ତି, ସେସବୁ ପୂର୍ବରୁ ହିଁ ଭବିଷ୍ୟବାଣୀ କରାଯାଇ ସାରିଛି। ଆଉ ଆଗକୁ ମଧ୍ୟ ଆସୁଛି ଏକ ବହୁତ ବଡ଼ ସୁନାମୀ। ଜାପାନର ଜଣେ ମହିଳାଙ୍କ ବିଷୟରେ କୁହାଯାଏ କି ସେ ଭବିଷ୍ୟତରେ ଘଟିବାକୁ ଥିବା ବିପର୍ଯ୍ୟୟ ବିଷୟରେ ବହୁ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିସାରିଥିଲେ। ତେବେ ଆପଣ ଭବିଷ୍ୟବାଣୀ ନେଇ ବାବା ଭେଙ୍ଗା ଏବଂ ନୋଷ୍ଟ୍ରାଡାମସଙ୍କ ଭଳି ଭବିଷ୍ୟବକ୍ତାଙ୍କ ବିଷୟରେ ତ ନିଶ୍ଚିତ ଭାବରେ ଶୁଣିଥିବେ। ଏମାନେ ବହୁ ବର୍ଷ ପୂର୍ବରୁ ସେମାନଙ୍କ ପୁସ୍ତକରେ ବର୍ଷ ବର୍ଷ ପରେ ଘଟିବାକୁ ଥିବା ବିନାଶ ବିଷୟରେ ବର୍ଣ୍ଣନା କରି ଯାଇଛନ୍ତି। ଠିକ୍ ସେହିପରି ଜାପାନରେ ଜଣେ ମହିଳା ଏମିତି ଥିଲେ, ଯାହାଙ୍କ ବିଷୟରେ ସେଠିକାର ଲୋକେ କହୁଥିଲେ କି ସେ ଭବିଷ୍ୟତରେ ଘଟିବାକୁ ଥିବା ଜିନିଷଗୁଡ଼ିକୁ ଦେଖିପାରନ୍ତି। ଆଉ ସେଇ ମହିଳାଙ୍କର ନାଁ ହେଉଛି ରିଓ ତାତ୍ସୁକି, ଯିଏ 1999 ମସିହାରେ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ ଆଉ ସେ କରୋନା ନେଇ ମଧ୍ୟ କରିଥିଲେ ଭବିଷ୍ୟବାଣୀ। ରିଓ ତାତ୍ସୁକି 2025 ବର୍ଷ ପାଇଁ ମଧ୍ୟ ବହୁତ କିଛି ଲେଖି ଯାଇଛନ୍ତି। ଆଉ ସେସବୁ ଯଦି ସତ ହୁଏ, ତେବେ ପୃଥିବୀରେ ବିନାଶ ନିଶ୍ଚିତ। ଯଦି ତାଙ୍କର ସେ ପୁସ୍ତକକୁ ଆମେ ବିଶ୍ୱାସ କରିବା, ତେବେ 2025 ମସିହାରେ ଖାସ କରି ଜୁଲାଇ ମାସରେ ସୁନାମୀ ଆସିପାରେ ଆଉ ଏହି ଝଡ଼ ଭୟଙ୍କର ବିନାଶ ଆଣିବ। ଖାଲି ଏତିକି ନୁହେଁ, ଏହି ପୁସ୍ତକରେ ମଧ୍ୟ ଲେଖାଯାଇଛି କି 2025ରେ ଆସିବାକୁ ଥିବା ସୁନାମୀ 2011 ମସିହାରେ ଜାପାନରେ ଆସିଥିବା ସୁନାମୀ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ହେବ, ଯାହା ନେଇ ଆସିବ ବହୁତ ବଡ଼ ବିନାଶ। ସେ ସୁନାମୀ କେବଳ ଜାପାନରେ ବିନାଶ ଆଣିବ ନାହିଁ, ବରଂ ଏହାର ପ୍ରଭାବ ଫିଲିପାଇନ୍ସ, ଇଣ୍ଡୋନେସିଆ, ତାଇୱାନରେ ମଧ୍ୟ ଦେଖାଯିବ। ଆଉ ଯଦି ଏହା ସତ ହୁଏ, ତେବେ ବହୁ ଧନ ଜୀବନ ମାଟିରେ ମିଶିଯିବ। Bureau report, Odisha Bhaskar.